ବୌଦ୍ଧ ଜିଲ୍ଲାରେ ବଢ଼ି ଚାଲିଛି ମହାନଦୀ ଜଳସ୍ତର, ଆଉ ବଢ଼ି ଚାଲିଛି ବିପନ୍ନଙ୍କ ଦୁର୍ଦ୍ଦଶା। ସହରଠୁ ଗାଁ ସବୁଠି ଲହଡ଼ି ମାରୁଛି ବନ୍ୟା ପାଣି। ଜଗନ୍ନାଥ ସଡ଼କର ବିଭିନ୍ନ ପୋଲ ଉପରେ 6ରୁ 7 ଫୁଟ ପାଣି ପ୍ରବାହିତ ହେଉଥିବା ବେଳେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି।
ବୌଦ୍ଧରେ ବନ୍ୟା ସ୍ଥିତି, ବିପଦ ସଂକେତ ଉପରେ ମହାନଦୀ। ମାରଡ଼ାଠୁ ମନମୁଣ୍ଡ ଯାଏଁ ଖାଲି ପାଣି ଆଉ ପାଣି। ଜଳବନ୍ଦୀ ମାଳିସାହି, ଫେରିଘାଟ ସମେତ 30ରୁ ଅଧିକ ଗାଁ। ବୁଡ଼ିଛି ରାସ୍ତା, ଘରେ ଲହଡ଼ି ମାରୁଛି 4 ଫୁଟର ପାଣି। ବାଣିଜ୍ୟ କର ଅଫିସ, କେନ୍ଦ୍ରୀୟ ବିଦ୍ୟାଳୟ ପାଣିଘେରରେ ରହିଛି। କଣ୍ଟାମାଳ ବ୍ଲକର ମନମୁଣ୍ଡା, ସାହୁପଡ଼, ଖଇରମାଲରେ ପଶିଛି ବନ୍ୟା ଜଳ। 3 ଦିନ ହେଲା ପାଣିଘେରରେ ରହିଛନ୍ତି ଲୋକେ।
ପାଖାପାଖି 30 ଘର ଅଛୁ ଆଜ୍ଞା ଆମେ ଏଇନେ। 30 ଘର ଯାକ ବୁଡ଼ି ଯାଇଛି, ଘର ଭିତରେ ପାଣି ପଶି ଯାଇଛି ଆଉ ଘର ବି ମାଡ଼ି ବଇଛି ଆଜ୍ଞା। ସେପଟ ଘର ମାନ ଆମ ମାଡ଼ି ବଇଛି।
ଭାରି ଅସୁବିଧା ଏମିତି ସବୁ ଦୁଇ ସାଇଡ୍ ଯାକ ପାଣି ପଶିଛି। 25-30 ଘର ପୁରା ଏକାଥରେ ପାଣି ପଶିକି 3 ଦିନ ହେଲା ଆମେ ଏଇଟା ଅସୁବିଧା। ଆଉ ପିଲା ଛୁଆ ନେଇକି ତ ଅସୁବିଧା ଏମିତି ସବୁ ଛକରେ କିଏ ବସଷ୍ଟାଣ୍ଡରେ କିଏ ସ୍କୁଲ ଘରେ ଏମିତି ରହିଛୁ ଯାଇକି।
ବୌଦ୍ଧରୁ ଧଳପୁର ଯାଇଥିବା ଜଗନ୍ନାଥ ସଡ଼କର ବିଭିନ୍ନ ପୋଲ ଉପରେ ପାଣିର ସୁଅ। ରାଜପଥରେ ଯାତାୟାତ ବନ୍ଦ। ଡଙ୍ଗାରେ ବିପଦସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି 7ଟି ପଞ୍ଚାୟତର ଲୋକେ। ବନ୍ୟା ଜଳରେ ହରଭଙ୍ଗା ବ୍ଲକର ମାରଡ଼ା, ଧଳପୁର, ରାମଗଡ଼, ଛମ୍ପୋଜ, ମହାଲିକପଡ଼ା, ହରଭଙ୍ଗା ପଞ୍ଚାୟତ ପ୍ରଭାବିତ ହୋଇଛି। ଶହ ଶହ ହେକ୍ଟର ଜମିର ଫସଲ ନଷ୍ଟ ହୋଇଛି।
ଏମର୍ଜେନ୍ସି ପାଇଁ ତ ସବୁ ଡଙ୍ଗାରେ ସବୁ ଯାଉଛୁ ଡେଇଁକି। ଆଗକୁ ତ ସବୁ କରଡ଼ି ବି ପାଣି ଅଛି। ଚାଷ ଜମି ତ ସବୁ ଖାଇଯାଇଛି, ସବୁ ପାଣି ବୁଡ଼ିକି ରହିଛି, ସବୁ ନଷ୍ଟ ହେଇଯିବ ଏଟା।
ଚାଷ ଜମି ତ ପୁରା ଜଳମଗ୍ନ ହେଇକି ରହିଛି। ଚାଷ ଜାଗା ଆଉ ଉତ୍ପନ୍ନ ହେବା ବୋଲି ଆଶା ସମ୍ଭାବନା ଦିଶୁନାହିଁ। ଆଉ ଏଣୁକିରି ପ୍ରଶାସନ ତରଫରୁ ଆସିକିରି ତଦନ୍ତ କରିକି ଆମକୁ ଆମର ଲୋକମାନେ ସବୁ ବର୍ତ୍ତମାନ କୌଣସି ଆଡ଼େ ଯାଇପାରିଲେନି କିଛି ନାହିଁ, ତାଙ୍କୁ ରିଲିଫ ସାହାଯ୍ୟ କେମିତି ମିଳିପାରିବା ସେଟାକୁ ଇଏ କରାଯାଉ।
ମହାନଦୀରେ ବଢୁଛି ଜଳସ୍ତର, ଆତଙ୍କିତ ଅବସ୍ଥାରେ ନଦୀ କୂଳିଆ ଲୋକେ। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।